ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାମ୍ପଡ଼ର ରେସିପି। ତେବେ ଚାଲନ୍ତୁ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଠି ପାମ୍ପଡ଼କୁ ଭାଜି ନେଉଛି। ଆଉ ପାମ୍ପଡ଼କୁ ଭାଜିବା ପାଇଁ ମୁଁ ଏଠି ତେଲକୁ ପୁରା ଭଲସେ ଗରମ କରିନେଇଛି, ନହେଲେ ଆମର ପାମ୍ପଡ଼ ଜମା ଭଲସେ ଫୁଲିବନି। ଏପରି ଭାବରେ ପାମ୍ପଡ଼ ମୁଁ ଏଠି ଦୁଇଟି ଭାଜି ନେଉଛି। ମୁଁ ଏଠି ଦେଖନ୍ତୁ ପାମ୍ପଡ଼କୁ ଭଲସେ ଭାଜି ନେଇଛି। ତେବେ ଚାଲନ୍ତୁ ଆମେ ଏହାକୁ ପ୍ରସ୍ତୁତ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏଥିପାଇଁ ମୁଁ ଏଇଠି କାକୁଡ଼ିକୁ କିଛି ଛୋଟ ଛୋଟ ଏପରି ଚପ୍ କରିକି ନେଇଛି, ଆଉ ତା ସହିତ ଗୋଟିଏ ପିଆଜକୁ ବି ଏପରି ଛୋଟ ଛୋଟ ଚପ୍ କରି ନେଇଛି, ଆଉ ଗୋଟିଏ ଟମାଟୋକୁ ବି ଏପରି ଚପ୍ କରିକି ନେଇଛି, ଆଉ ତା ସହିତ ହିଁ କିଛି ଗୋଲମରିଚ ପାଉଡ଼ର ଆଉ ସୈନ୍ଧବ ଲୁଣକୁ ନେଇଛି। ଆଉ ପାମ୍ପଡ଼କୁ ମୁଁ ଭାଜିକି ନେଇଛି, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କୁ ଭାଜିବାଟା ଦେଖେଇଲି। ଏବେ ଚାଲନ୍ତୁ ଏହାକୁ ବନେଇବା। ମୁଁ ଏଠି ପ୍ରଥମେ ପାମ୍ପଡ଼କୁ ଏହିପରି ଭାବରେ ନେଇଯାଉଛି, ଆଉ ତା ଉପରେ ଯେଉଁ କାଟିକି ରଖିଥିଲି କାକୁଡ଼ିକୁ ତାକୁ ଏହିପରି ନେଇଯାଉଛି। ଆପଣ ଏହାକୁ ଚପରରେ ବି ଚପ୍ କରିପାରିବେ, ଚାହିଁଲେ ଛୁରୀରେ ବି ବହୁତ ଛୋଟ ଛୋଟ ଚପ୍ କରିପାରିବେ। ତା ସହିତ ଯେଉଁ ଟମାଟୋ ନେଇଥିଲି ଟମାଟୋକୁ ଏବେ ଦେଇଦେଉଛି। ଏବେ ତା ଉପରେ ଯେଉଁ ପିଆଜ କାଟିକି ରଖିଥିଲି ପିଆଜକୁ ବି ନେଇଯାଉଛି। ଏବେ ମୁଁ ଏଥିରେ ଗୋଲମରିଚ ପାଉଡ଼ର ଆଉ ସୈନ୍ଧବ ଲୁଣକୁ ନେଇଯାଉଛି। ତା ସହିତ ହିଁ ନେଇଯାଉଛି ଟିକେ ଚାଟ୍ ପାଉଡ଼ର, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରେ ଦେଖାଇବାକୁ ଭୁଲି ଯାଇଥିଲି। ଏବେ ଏଇଠି ଦେଖନ୍ତୁ ଆମ ରେଷ୍ଟୁରାଣ୍ଟ ଷ୍ଟାଇଲର ପାମ୍ପଡ଼ ସାଲାଡ଼ ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ଚିଲି ଟମାଟୋ ସସ୍ ସହିତ ଏହିପରି ଭାବରେ ସର୍ଭ କରିପାରିବା। ଏହା ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ବନେଇକି ଦେଖିବେ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।